ପ୍ରେମ ବିବାହ ପରେ ଧୋକା, ଜାତି ପ୍ରଥାକୁ ନେଇ ନ୍ୟାୟ ଅପେକ୍ଷାରେ ନବବଧୂ। କଟକ ଜିଲ୍ଲା କାନପୁର ଥାନା ଘଟଣାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅଧୀନ ଆତଣ୍ଡା ଗ୍ରାମର ଗୋଲକ ଦାସଙ୍କ ପୁଅ ସଞ୍ଜୟ କୁମାର ଦାସ ଗତ 4 ମାସ ତଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ବାସନ୍ତୀ ନାୟକଙ୍କୁ ଭଲ ପାଉଥିଲେ। ଉଭୟ ପରିବାରର କିଛି ସଦସ୍ୟଙ୍କ ଉପସ୍ଥିତିରେ ସେମାନେ ଦୁହେଁ ମନ୍ଦିରରେ ବିବାହ କରି 4 ମାସ ହେବ ଖୋର୍ଦ୍ଧାରେ ରହୁଥିଲେ। ପରେ ସଞ୍ଜୟର ପରିବାର ଲୋକେ ଝିଅର ହରିଜନ ଜାତି ବୋଲି ଜାଣିବା ପରେ ଏହାକୁ ନେଇ ତାକୁ ଛି ଛାକର କରିବା ସହ ବହୁ ଗାଳି ଗୁଲଜ କରିଥିଲେ। ଶେଷରେ ସଞ୍ଜୟ ଝିଅଟିକୁ ତା ବାପ ଘରେ ଛାଡ଼ିଦେଇ ଲୁଚି ପଳେଇ ଆସିଲା ନିଜ ଘର ନରସିଂହପୁର ଆତଣ୍ଡକୁ। ପରେ ଝିଅଟି ନ୍ୟାୟ ପାଇଁ କୋର୍ଟ ସହ ମାନବାଧିକାରର ଦ୍ୱାରସ୍ଥ ହେବା ପରେ ମାନବାଧିକାରର କର୍ମୀଙ୍କ ସହ ଓକିଲ ଗତକାଲି ଅପରାହ୍ନରେ ସଞ୍ଜୟର ଘର ଆତଣ୍ଡକୁ ଝିଅକୁ ନେଇ ଆସିବା ପରେ ଏହାକୁ ଦେଖି ସଞ୍ଜୟ ତାର ପରିବାରର ସମସ୍ତ ସଦସ୍ୟ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବହୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ କାନପୁର ଥାନାରେ ପୀଡ଼ିତା ଓ ମାନବାଧିକାର ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି।
ଶାରୀରିକ, ଯୋଉଥିରେ କି ଜାତି ପ୍ରଥାର ବି କଥା ଉଠୁଛି। ପୁଅ ଭଲ ପାଇଲା ବେଳକୁ ସବୁ ଜାଣିକିନା ଆଜି ତାକୁ ପ୍ରତ୍ୟାଖ୍ୟାନ କରୁଛି, ଆଉ ଯୋଉଥିରେ କି ଝିଅ ବି ବାଧ୍ୟ ହେଇଛି ଆବର୍ସନ କରିବା ପାଇଁ ପୁଅର କହିବା ଅନୁଯାୟୀ। ଶାଶୁ ଶ୍ୱଶୁର ତା ପ୍ରତି ବି ପ୍ରତିବାଦ କରିଛନ୍ତି, ଆଉ ଫଟୋର ବହୁତ କିଛି ଇଭିଡେନ୍ସ ଅଛି ଝିଅ ପାଖରେ, କିନ୍ତୁ ଝିଅକୁ ସୁଯୋଗ ମିଳୁନି, ତାକୁ ତା ଅଧିକାରରୁ ସମସ୍ତେ ବଞ୍ଚିତ କରୁଛନ୍ତି। ଆମେମାନେ ସେଥିପାଇଁ ବିନମ୍ର ଅନୁରୋଧ କରୁଛୁ ଆମ ପ୍ରଶାସନ ତରଫରୁ, ସେ ଝିଅକୁ ନ୍ୟାୟ ମିଳୁ, ତା ପରିବାରରେ ତା ସ୍ୱାମୀକୁ ତାକୁ ମିଶାନ୍ତୁ। କିନ୍ତୁ ତା ସ୍ୱାମୀକୁ ତା ମା ଓ ବାପା ତାକୁ ଅଲଗା କରିକି ରଖୁଛନ୍ତି। ଆଉ ଆଜି ଯୋଉ ଆମେ ଆସିଥିଲୁ, ସେ ଝିଅକୁ ବି ତା ସ୍ୱାମୀ ସହିତ ମିଶେଇ ଦେଇ ନାହାନ୍ତି। ଆମେ ତା ନିମନ୍ତେ ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଯୋଉଥିରେ କି ସେମାନେ ମିଡିଆ ଓ ହ୍ୟୁମାନ୍ ରାଇଟ୍ସ, ଆମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ ୱେଲଫେୟାର ଆସୋସିଏସନର ମେମ୍ବରମାନଙ୍କ ପ୍ରତି ଅସଦାଚରଣ କରି ବହୁତ ଖରାପ ଭାଷା ସହିତ ଆମ ଷ୍ଟାଫ ମାନଙ୍କୁ ବି ବହୁତ ଖରାପ ବ୍ୟବହାର କରି ସେ ଝିଅ ପ୍ରତି ବି ନିର୍ଯାତନା କରିଛନ୍ତି, ଆଉ ବହୁତ ଭାଷା ବି କହିଛନ୍ତି ଆମକୁ।